ସୀମାରେ ଚୀନର ଚାଲକୁ ଭଣ୍ଡୁର କରିବା ପାଇଁ ଭାରତର ପ୍ରସ୍ତୁତି ବି ଜୋରଦାର ରହିଛି। ଲଦାଖରୁ ଆରମ୍ଭ କରି ଅରୁଣାଚଳ ଯାଏଁ ଏଲ୍ଏସିରେ ମୁତୟନ ହୋଇ ରହିଛନ୍ତି ଭାରତୀୟ ବୀର ଯବାନ। ସୀମାରେ ସୈନ୍ୟ ବଳକୁ ବଢ଼ାଇ ଦେଇଛି ଭାରତ।
58 ବର୍ଷ ତଳର ସେହି ଯୁଦ୍ଧ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ତାଜା ହୋଇ ରହିଛି। ସମୟ ସବୁ କ୍ଷତକୁ ଭରିଦିଏ, ହେଲେ 1962ରେ ଚୀନ ଦେଇଥିବା ବେଇମାନିର ଆଘାତ ଆଜି ଯାଏଁ ସତେଜ ରହିଛି, ଯାହା ଭାରତର ଅସ୍ମିତା ଉପରେ ଲାଗିଥିଲା। ଦେଶର ବିଶ୍ୱାସ ଓ ଆତ୍ମସମ୍ମାନକୁ ଦୋହଲାଇ ଦେଇଥିଲା ପଡ଼ୋଶୀର ଷଡ଼ଯନ୍ତ୍ର। ସେଇଥିପାଇଁ ଭାରତୀୟ ସେନା ସେବେଠାରୁ ସୀମାରେ ପ୍ରସ୍ତୁତ ହୋଇ ରହିଛି। ଆଉ 29-30 ଅଗଷ୍ଟ ରାତିରେ ଭାରତୀୟ ସେନାର ସେହି ସତର୍କତା ସୀମାରେ ଦେଖିବାକୁ ମିଳିଛି, ଯେତେବେଳେ ପୂର୍ବ ଲଦାଖ ସୀମାରେ ଥିବା ପେଙ୍ଗଙ୍ଗ ହ୍ରଦ ନିକଟରୁ ଚୀନ ସେନାର ପ୍ରାୟ 200 ସୈନିକଙ୍କୁ ମାରି ଘଉଡ଼ାଇ ଦେଇଥିଲେ ଭାରତୀୟ ଯବାନ। କିନ୍ତୁ ଭାରତର ପ୍ରସ୍ତୁତି ଏହାଠାରୁ ଆହୁରି ଆଗକୁ ବଢ଼ିଯାଇଛି। ସୀମାରେ ଭାରତ ଏଭଳି ପ୍ରସ୍ତୁତ ହୋଇ ରହିଛି ଯେ ଚୀନର ସବୁ ଚାଲକୁ ଭଣ୍ଡୁର କରି ତାକୁ ତା କ୍ଷେତ୍ର ଭିତରେ ସୀମିତ ରଖିବାକୁ ସମର୍ଥ।
ये जो अग्रेसिवनेस जो चाइना दिखा रहा है, ये मुझे लगता है एक प्लान है इनकी और ये प्लान सिर्फ जो बॉर्डर ट्रुप्स है उनके नहीं है, ये उनके पीएलए आर्मी और जो सीसीपी है, जो पॉलिट ब्यूरो है, ये उनकी तरफ से है और ये जानबूझ के चीन इस प्रकार की हरकतें करता जा रहा है। लेकिन चीन के लीडरशिप को मुझे लगता है कि ये मालूम होना चाहिए कि इस प्रकार की हरकत अभी ज़्यादा देर बर्दाश्त नहीं होगी और इसका जवाब उनको ज़रूर मिलेगा।
ଏଥିପାଇଁ ଲଦାଖରେ ଅନେକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସାଧାରଣ ଲୋକଙ୍କ ପାଇଁ ଶ୍ରୀନଗର ଲେହ ରାସ୍ତାକୁ ବନ୍ଦ କରାଯାଇଛି, କାରଣ ଦରକାର ପଡ଼ିଲେ ଏହାକୁ ସୈନିକ ଓ ବାହନ ପାଇଁ ବ୍ୟବହାର କରାଯିବ। ସେହିପରି ଦକ୍ଷିଣ ପେଙ୍ଗଙ୍ଗ ହ୍ରଦରୁ ସାଧାରଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲଦାଖରେ 30,000ରୁ ଅଧିକ ସୈନିକଙ୍କ ରହଣି ପାଇଁ ବନ୍ଦୋବସ୍ତ କରିଛି ସେନା। ଗଲୱାନ ଘାଟି, ଫିଙ୍ଗର ପଏଣ୍ଟ 15, ପେଙ୍ଗଙ୍ଗ ହ୍ରଦ ଓ ଫିଙ୍ଗର ଅଞ୍ଚଳରେ ବ୍ୟାପକ ସେନା ମୁତୟନ ହୋଇଛନ୍ତି। ଚୀନ ସହ ମୁକାବିଲା ପାଇଁ ଏକ ପୁରା ବ୍ରିଗେଡକୁ ଏଠାରେ ମୁତୟନ କରାଯାଇଛି।
वो डेपसांग का जो इलाका है, वो उसके लिए बहुत महत्वपूर्ण इलाका बन गया है। वाई जंक्शन के अंदर जितना भी वो आने की कोशिश कर रहा है डोमिनेट करने की दरबुक चौक दौलत बेग ओल्डी रोड को, उसकी वजह यह है कि जब से आपका दौलत बेग ओल्डी में एयरफील्ड बन गया है, ये सब सेक्टर नॉर्थ जिसको कहते हैं, वो एक इंपॉर्टेंस हो गई है उसकी और उसके अंदर हमने बहुत बड़ी स्ट्रेंथ बढ़ा ली है ब्रिगेड के करीब और उसके बाद T-90, बाकी मिसाइलें और गन्स लगा के। तो चीन को कहीं ना कहीं डर है कि कहीं भारत वहां पर कोई मिसएडवेंचर तो नहीं कर रहा।
ଏବେ ଆପଣ ସୀମାରେ ଭାରତର ପ୍ରସ୍ତୁତିକୁ ଦେଖିନିଅନ୍ତୁ, ଯାହାକୁ ନେଇ ବେଶୀ ବିଚଳିତ ହୋଇପଡ଼ିଛନ୍ତି ଚୀନ ଓ ବେଜିଂରେ ବସିଥିବା ଏହାର ରାଜନୈତିକ ବସ୍। ଦୌଲତ ବେଗ ଓଲ୍ଡିକୁ ଗେଟୱେ ଟୁ ଅକ୍ସାଇ ଚୀନ କୁହାଯାଉଛି। ଭାରତ ଦୌଲତ ବେଗ ଓଲ୍ଡି ଦେଇ ଅକ୍ସାଇ ଚୀନ ବି ଯାଇପାରେ। ସିନଜିଆନକୁ ଯୋଡୁଥିବା G219 highway ଉପରେ ନଜର ରଖିପାରେ। ଟିବିଓରୁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରକୁ ଟାର୍ଗେଟ କରିହେବ। ଏଇଠାରୁ ଭାରତ କାରାକୋରମ ପାସ୍କୁ ମଧ୍ୟ ଡୋମିନେଟ୍ କରିପାରିବ। ସୀମାରେ ଭାରତର ଏଭଳି ପ୍ରସ୍ତୁତି ଓ ନିର୍ମାଣ କାମକୁ ନେଇ ଚୀନର ଛନକା ପଶିଛି, କାରଣ ଭାରତ ଏବେ ଦୃଢ଼ତାର ସହ କହୁଛି, ଆମକୁ ଅକ୍ସାଇ ଚୀନ ବି ଦରକାର।
मैं ये बात रिकॉर्ड पर रखना चाहता हूं कि जब मैं सदन में जब जब जम्मू एंड कश्मीर राज्य बोला हूं, तब तब पाक ऑक्यूपाइड कश्मीर और अक्साई चीन दोनों इसका हिस्सा है, ये बात को।
ଚୀନର ଭୟ ଏଇଥିରୁ ସ୍ପଷ୍ଟ ବାରି ହେଉଛି ଯେ ସେ ଭାରତକୁ ଲଦାଖରେ ବ୍ୟସ୍ତ ରଖିବାକୁ ଚାହୁଁଛି। ସୀମାରେ ଆମର ରାସ୍ତା ଓ ଭିତ୍ତିଭୂମି ନିର୍ମାଣକୁ ବିରୋଧ କରି ନିଜ ମାଟିରେ ଏକାଧିକ ନିର୍ମାଣ କାମ ଚଳାଇଛି। ହେଲେ ଭାରତକୁ ରୋକିବା ପାଇଁ ଚୀନ ଯେତେ ଚାଲ ଖେଳୁନା କାହିଁକି, ସୀମାରେ ମୁତୟନ ଭାରତୀୟ ଯବାନ ସଂକଳ୍ପ କରିସାରିଛନ୍ତି ଯେ ଦେଶର ସାର୍ବଭୌମତ୍ୱରେ ସାଲିସ କରାଯିବ ନାହିଁ। ଭାରତର ମାଟି ଉପରେ ଯିଏ ଖରାପ ଦୃଷ୍ଟି ରଖିବ, ତାର ପରିଣତି ଭୋଗିବାକୁ ପଡ଼ିବ। Bureau report, Kanak news.